ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପୁଷ୍ପ। ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ନିହାତି ଦରକାର, ମୋ ପରିବାର ପାଇଁ ନିହାତି ଦରକାର, ନିହାତି ଜରୁରୀ। ଆଉ ଏବେ ତ ଟାଇମ୍ ହେଇଛି 6:30। 6ଟା ବେଳେ ମୁଁ 5ଟା ରାତିରୁ ଗାଧା ଗାଧି ସରିଗଲାଣି। ଆଜି ବି ମଝି ଶୀତାଣ କରିକି ମୁଣ୍ଡ କୁଣ୍ଡେଇ ଦେଇଛି, ଭଲ ଲାଗିଲା ତ। ଆଉ ଏଇ ଟିପା ବି ଲଗେଇ ଦେଇଛି, ଲାଲ ଟିପା ଲଗେଇନି। ଆଉ ହଁ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପୁଷ୍ପଲତା ଚ୍ୟାନେଲ ଯେଉଁଟା ଆପଣମାନଙ୍କର ଚ୍ୟାନେଲ, ସେଇଟା ପୁରା କଣ୍ଟିନ୍ୟୁ କରନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ସକାଳୁ ସନ୍ଧ୍ୟା ଯାଏ ଯୋଡ଼ି ହେଇକି ରୁହନ୍ତୁ। ଭିଡ଼ିଓ ଗୋଟେ ଦେଖିଦେଲେ ଆପଣମାନେ ଲାଷ୍ଟକୁ ଭିଡ଼ିଓ ଶେଷରେ ସବସ୍କ୍ରାଇବ୍ କରିନେବେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଆଉ ଆଜି ତ ଖାଲି ବାଣ ତ ସକାଳୁ ସକାଳୁ ବାଣ ଫୁଟାଉଛନ୍ତି ପିଲାମାନେ। ଆଉ ଭାଦ୍ର ମାସ ଭଳିଆ ଲାଗୁଛି ବାଣ ଫୁଟେଇ ଦେଲା ମାନେ। ଆଉ ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯିବା ଏବେ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। 6:30 ତ ଟାଇମ୍ ହେଇଛି। ପିଆଜ, ପକୋଡ଼ି, କଞ୍ଚା ମରିଚ ଛାଣି ନେଇଛି। ଏପଟେ ଚୁଡ଼ା ଭଜା। ପ୍ରାୟତଃ ଆମର ଏମିତି। ହାଇ ଫ୍ରେଣ୍ଡସ୍, ଏପଟେ ଚୁଡ଼ା ଭଜା। ନମ କରେ, ନମ କରେ, ଗୋଡ଼ ଠେ ନମ କରେ।
ନମ ଦେ। ହଁ, ଏଇଠି ଗୋଟେ I ନମ ଦେ। ହେଲା, ଏ କଣ ସାର୍ଟ ପିନ୍ଧି?
ମୋ ଝିଅ ଚଢ଼ିଛି।
ନମ ଦେ।
ଏଇନା ତାଜାକୁ ହାତ ପାଇଲାଣି ମୋ ଝିଅର। ହଁ, ଗୋଡ଼ ଛାଡ଼ୁନୁ, ଗୋଡ଼ ଛାଡ଼େ, ଗୋଡ଼ ଛାଡ଼େ। କାହିଁକି ଆଇଲୁ ନମ କରିକି? ନମ କରେ, ନମ କରେ। ରାତି ହେଲାଣି 8:30, ବାଣ ଫୁଟଉଛି। ଇ ମା, ଭାଦ୍ର ମାସ ଭଳିଆ ଶ୍ରାବଣ ମାସରେ ବି ଆମ ପୁଅ ବାଣ ଫୁଟା ହେଉଛି। ବାଣ ଫୁଟା ସରିଲା, ଆସିଲେ। କଣ ରହିଲା? ଜାଗା ନାହିଁ ଘର?
ଜାଗା ଘର ଅଛି ଯେ, ଆଉ ପୁଅଟା ଆମର ଏକୁଟିଆ ଅଛି। ତୋରାଣି ଦେଲା କି ନାହିଁ ଠିକ ନାହିଁ, ସମସ୍ତେ ଆମେ ଆଇଛୁ।
ବଳଦ ହଳ ଏକାଠି କରିଛ?
ହଁ।
ଏଁ?
ହଁ।
ତିନି ଭାଇଙ୍କ?
ହଁ।
ଭଲ ବଡ଼ ହଳ କରିଛ।
ଏ ନା
ଯିବେନି।
ନାନୀକି ଟିକେ ଦେଖିଦବା। ଏଇଠି ନାନୀ ମୁଣ୍ଡିଆ ମାରୁଛି। ଭଲ ଅଛ?
ମୁଁ ଇଆଡ଼େ ଆଇଥାନ୍ତି ଯେ ମେଘ ପକେଇଲା ଯାଉ ଆସିପାଇଲି ନାହିଁ।
ହଁ ମା, ହଁ।
ମୋ ବୋହୂ ମାନଙ୍କୁ ଟିକେ ଦେଖିକି ଯାଇଥାନ୍ତି।
ତମେ ତ ଆସିଲନି ଆଉ।
କହିଲେ ମେଘ ପକେଇଲା ଯାଉ ଆଇଲି ନାହିଁ। ମଲ୍ଲି ଘଟେ।
ଚାଲ ବୁଲ କରିପାରୁଛ?
ମଲ୍ଲି ଘର
ଆଉ କୋଉ ଆସେ?
ବୋପା ଘର ବୋଲିକି।
ସଇଲା ବୋପା, ଆଉ ବୋପା ଗାଡି ଆଣିକି ଆଇଲେ ପୁଅମାନେ କହିଲା ଆରେ ମାମୁଁ ଘର ବୁଲିକି ଆସିବ।
ଏଟା ପକେଇ ଦିଅ।
ସମସ୍ତଙ୍କଠୁ ବଡ।
ନା, ଯଦି ଏପଟେ ପଛପଟ ଟେକିବ, ଗାଡି ରଖି ବାଡେଇବି ଦି ଜଣ ଆଉ।
ଗାଡ଼ିଟେ କରିବ।
ସେ ଏପଟେ ବସିଲେ ହବନି ବଡ ପିଲେ।
ଆଜି ଗାଡି ବାଡେଇ ବାଡେଇ ମୋ ଗାଡିଟାକୁ ଭାଙ୍ଗି ସାରିଲାଣି। ଖାଲି ଚାଲୁ ଚାଲୁ କରିକି ବାଡ ଶୁଣି ତ, ବାଡ ଶୁଣି ତ ତାଙ୍କ ମନ ଖୁସି ଆଉ।
କାହାକୁ?
ଗାଡି କି ଦେଖି ଆଣିଥିବେ।
ୟା।
ନାଇଁ, ଭାଇ ଆସିଲେ ତାଙ୍କୁ ଦବ, କହିବ କୋଉଠି ଯାଉଛ ଭାରି ତମେ ଏଇ ଅଟୋରେ କି ବାଇକରେ? ହଁ ଲୋ, ହଁ। ଆମ ପୁଅକୁ ଭାଇ ଆଣୁନ।
ହଳଦିଆ ଗଞ୍ଜିଟା ଯେ।
ଲାଇଟ୍ ପକେଇଛି, ତମକୁ ଦେଖାଯିବନି ବୋଲିକି। ନାଇଁ ଲୋ, ଏଇଠି ମୁଠିଆ ମାଛ। ଆମ ଘରକୁ ଚାଲୁନ ଯିବ। ଆସ, ଆମ ଘରକୁ ଯିବ। ହଁ ଲୋ, ହଁ।
ସିଏ ବୁଲିକି ପଳେଇ ଆଇଲେଣି, ଆମେ ଯାଇନୁ।
ଆମେ ବାହାରିଲୁ ଆସିବାକୁ ଯେତେବେଳେ ନୁହଁ,
ବସୁନ, ବସ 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 ବସ।
ମାମୁଁ, ଏଠି ନମସ୍କାର।
ଏଇ ରହୁନ ଆଜି, କିଏ ଯିବ କାଲି?
ଘରେ।
ଏଁ?
ଘରେ।
ଘରେ ତ ଚାବି ଠୁକିକି ଆସିଥିବ କଣ?
ପଡୁନି, ଆମ ଘର ଚାବି ପଡୁନି, ଖାଲି ପୁଅ ଅଛି।
ଆଉ ପୁଅ ତ ଅଛନ୍ତି ଆଉ।
10 ଥର ଫୋନ କଲାଣି, ଭଲ କଥା, ସେ ଘରେ କେହି ନାହାନ୍ତି। ଏବେ ବି ତାକୁ ସେ କେତେ ବର୍ଷ, 18 ବର୍ଷ ହେଲାଣି, ମଝିଆନା ପଡିବ ସେ ହଉଛି ଗାଈ ବଳଦ ସବୁ ବଳଦ। ବସୁନ ବସୁନ। ହଁ।
ଲାଇଟ୍ ଦେଇଦଉନ, ଲାଇଟ୍ ଅଛି, କଭର ଦେଇଛ, ଲାଇଟ୍ ଦେଇଦିଅ। ହଁ, ଲାଇଟ୍ ଚାଲ।
ମଝିରେ ବସେଇ ଦଉନ। ଇଏ ପଛରେ ବସିବାକୁ ନା, ପିଲାଙ୍କୁ ମଝିରେ ବସେଇ ଦିଅ।
ନାଇଁ, ମୁଁ ଯାଉଛି, କିଛି ନାହିଁ। ଏଇଟା ପାଖରେ ଅଛି ଏଇଠି। ପାଖରେ ପଛରେ ଟିକେ ଲାଗି ବସିଲେ ଭଲ ଲାଗୁଛି।
ହଁ ଲୋ, ହଁ।
ଆଗରେ ବସେଇ ଦଉନ ମଝିରେ।
ନା, ବାଇକ୍ ଆଣୁ, ବାଇକ୍ ଆସିବ ବାଇକ୍।
ତମେ କୋଉଥିରେ ବସିବ ଆଉ? ତମେ ପଛେ ଆଗ ପଟେ?
ସେପଟେ।
ଓହୋ, ମୁଁ କହିଲି ଅଟୋ ଉପରେ ବସିବ ବୋଲିକି।
ଏଇ ଭୁବନେଶ୍ୱର ହେଇଛ ଘର ତ ଅଛ। ଡ୍ୟୁଟି କୋଉପଟେ ହଉଛି?
ଲିଙ୍ଗରାଜ।
ଲିଙ୍ଗରାଜ।
ଆକ୍ସନ ଦେଖାଉଛି କିଲୋ। ଆକ୍ସନ ଲୋ, ଆକ୍ସନ, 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 ଇଏ ବି ଆକ୍ସନ। ପଇଲାଣି ଗାମୁଛା। ଚାଲ। କୁଆଡ଼େ ଲୋ? ରହ, ମୁଁ ଟିକେ ପାଦଟା ଧୋଇକି ଆସେ। ଆସ, ପାଦ ଧୋଇକି ଆସିବା, ଆସ। ଚାରେ ପୁଅ, ଆସେ। ସେ ରହିବେ ଆଜି।
ଚାବିଟା କୋଉଠି ଅଛି?
କୋଉ ଚାବି?
ଗାଡ଼ି ଚାବି ଦେଇଥିଲି।
ସୋନା, ରହୁନ ରହୁନ।
କରିବୁ ରହି ରାତି ପାଇଲେ କାମ।
ରାତି ପାଇଲେ କାମ ବୋଲିକି ଖାଲି ରହିବନି, ସବୁବେଳେ ଖାଲି କହିବ ଯେ ଭେରି ଯିବୁ ହେରି। ଆଁ?
କେତେ, 8:30 ହେଲାଣି।
ଆଉ 8:30 ନା 9:30 ହେଇଯିବଣି। ତମ ଘଡ଼ିଟା, ତମ ଡାହାଣା ହାତରେ ଘଡ଼ିଟା ବୋଧେ ବୁଲି ଯାଇଛି। 8ଟା ହେଇନି କୁଆଡ଼େ? ସବୁବେଳେ ଆସିଲେ ଖାଲି ଯାଉଛି ଯିବି ହେରି। ଏ ବସୁନ କିଲୋ। କଣ କରୁଛି ସେ? ଲେଖା ପଢି କରୁଛି। ଏମ୍ବିକେ ତ ଚାକିରି ଆଉ ବର୍ତ୍ତମାନ ଚାଲିଛି ତାଙ୍କର ଆଉ କାମ। ଆଉ ଏତେ ଗହଳିଲେ ଏତେ ରସରେ ଚାଲିଛି ତାଙ୍କର ଭିଡ଼ କାମ।
ରହିଯାଉନ କିଲୋ। ମୂଲ୍ୟବାନ ସମୟ ବାହାର କରିକି ଆପଣମାନଙ୍କୁ ମୋର ଧନ୍ୟବାଦ, ଧନ୍ୟବାଦ, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଏଇଠି ରହୁଛି, ନମସ୍କାର।